ଇଏ କ'ଣ ଅସୁବିଧା ଅଛି, କିନ୍ତୁ ସେ ଲୋକ ଦେଖିଲା ମାନେ ସିଏ ଯାହା ବି ହେଲେ ଆସିକି ଟିକେ ହୋଟେଲରେ ପହଞ୍ଚିବେ। ହୋଟେଲ ହେଇଛି ତାଙ୍କର, ମୋର କିଛି ନୁହେଁ। ସିଏ ଆସିଲେ ଭାଇ ଭଳିଆ ଟିକେ ଆମ ସାନ ଭାଇ ସିଏ ଜାଣି ସିଏ ଆମେ ଷ୍ଟାର, ଆମେ ତାକୁ କହିବୁନୁ। ଆମର ସେ ପରିବାରର ଗୋଟେ ସେ ସାନ ଭାଇ ସିଏ।
ତାଙ୍କର ଯେତେବେଳେ ଦୁଃଖ ପଡ଼ିଥିବ ତାଙ୍କ ବାପା ଯାଉ, ଆପଣ ଯାଇଥିଲେ?
ମୁଁ ଯାଇଥିଲି ସେତେବେଳେ। ବହୁତ ମୁଁ ଦୁଃଖିତ କଥା, କାହିଁକି ନା ବୁଢ଼ା ଚାଲିଗଲେ ଏମିତି। ସିଏ ଆଉ କିଛି ଦିନ ସେ ବଞ୍ଚି ରହିଥାନ୍ତେ, ଆଉ ଟିକେ ଭଲ ବି ଏରିଆ ହେଇଥାନ୍ତେ। ଭଗବାନ ଆସିଲେ, ତାଙ୍କୁ ନେଇ ଚାଲିଗଲେ। ଯାହା ହଉ, ସେ ଭଲ ଗୋଟେ ଜିନିଷ ହେଉଛି ତାଙ୍କର ଯେତିକି ସେଇଟା ଭାବିନଥିଲେ, ସେଇଟା ହେଇଗଲା ସିଏ।
ଯେହେତୁ ଆପଣ ତାଙ୍କର ସାନ ଭାଇ କହୁଛନ୍ତି, ମଝିରେ ତାଙ୍କର ଗୋଟେ ଘଟଣା ଘଟିଥିଲା ଯେ ବର୍ଷେ ଛାଡ଼ି ପଳେଇଥିଲେ, କେତେ ଦୁଃଖିତ ଯିଏ ଥିଲେ, ଡିପ୍ରେସନରେ ପଳେଇଥିଲେ, ତାକୁ ନେଇକି ଆପଣ କଣ କହିବାକୁ ଚାହିଁବେ?
ଆଜ୍ଞା। ନାଇଁ, ସେଇଟା ପରିବାର ବିଷୟରେ କଥା। ସେଇଟା ଆମେ ଏଟା କହିଲେ ସେଇଟା ଖରାପ କଥା। ସେଇଟା ତାଙ୍କ ପରିବାରରେ କ'ଣ ହେଲା କ'ଣ ନାହିଁ, ସେଗୁଡ଼ାକ ଆମେ ମୁଣ୍ଡ ଖେଳିବାଟା ଭଲ ନୁହେଁ ଆଜ୍ଞା। ଏମିତି ଅନେକ ଅଛନ୍ତି, ଅନେକ ଯାଉଛନ୍ତି ଆସୁଛନ୍ତି, ଯାଉଛନ୍ତି ଆସୁଛନ୍ତି। ଆମ ଘର ପରିବାରରେ ସେଇଆ ହେଉଛି, ତାଙ୍କ ପରିବାର ସେଇଆ ହେଉଛି। ଯିଏ ରହିଲା ରହିଲା, ଯିଏ ନ ବସିଲା ତାକୁ ସେ ସବୁ ଦୂରେଇ ଗଲେ। ସିଏ ଭଲ ଜାଗାରେ ସିଏ ରହିପାରିବେନି ଇଏ।
ତ ଆପଣ ଆଶା କରୁଛନ୍ତି ଯେ ଆଗକୁ ଏମିତି ଅନୁଭବ ଆପଣଙ୍କୁ ଆସିଥିବେ, ଖାଇ ପିଇକି ଆପଣଙ୍କୁ ଯାଉଥିବେ?
ସେ ଲୋକ କହିଲେ ଗୋଟିଏ ଲୋକ ହେଉଛି ତାଙ୍କର ଲୋକ, ସେ ଛାଡ଼ିଦେଲେ ଆଉ ଲୋକ କୌଣସି ଲୋକ ସାଙ୍ଗରେ ମୋର ଲିଙ୍କ ନାହିଁ। କିନ୍ତୁ ବହୁତ ସୁନ୍ଦର ଲୋକ, ଯେତେବେଳେ ଡାକିବେ ସେ ସେତେବେଳେ ଆସି ପହଞ୍ଚିବେ। ଏଇଟା ହେଉଛି ମୋର ସତ।
କେତେ ମାସକୁ କେତେ ଥର ଆସନ୍ତି ଏଠିକି?
ସେମିତି ତ କିଛି କହିହେବନି। ତାଙ୍କର ଯେ କାମ ଏଠି ପଡ଼ୁଛି, ସେ ତ କାମ ଯେତେବେଳେ ପଡ଼େ ମୁଁ ଦେଖା ହେଇଗଲେ ମୁଁ ଆସି ଡାକି ଦିଅନ୍ତି। ସେ ମୋ ଦୋକାନକୁ ବି ଯେ ଆସନ୍ତି। ଆଉ ଯେଉଁଦିନ କାମ ଥିବ ଆଉ ସିଏ ଆଉ ସେତେବେଳେ ଆସିପାରିବେନି, କାହିଁକିନା ସବୁବେଳେ କାମରେ ବିଜି ନା ସିଏ।
ତ ଆପଣଙ୍କ ଦୋକାନକୁ ଅନୁଭବ ଭାଇ ଭିଡ଼ ଟାଇମ୍ରେ ଆସନ୍ତି ନା ଯେଉଁ ଟାଇମ୍ରେ ଟିକେ କମ୍ ଭିଡ଼ ଥାଏ ଭାଇ ଆସନ୍ତି?
ସିଏ ଆସିଲା ମାନେ ଲୋକ କେଉଁଠି ଥିବେ, ସିଏ ଏମିତି ସୁଅ ଭଳିଆ ଟିକେ ଛୁଟି ଆସିବେ ଲୋକ। ସେ ଲୋକ ଭାରି ପ୍ରିୟ ଲୋକଟିଏ।
ତ ରାତି ଟାଇମ୍ରେ ଆସନ୍ତି ନା ଦିନ ଟାଇମ୍ରେ?
ନାଇଁ, ରାତି ଟାଇମ୍ରେ ଆସନ୍ତି।
କାମ ଧାମ ସାରି?
ହଁ, ସେ ଷ୍ଟୁଡ଼ିଓକୁ ଆସିଲା ବେଳେ ସେ ଗୋଟେ ଜାଗା ଟିକେ ମୁହଁ ମାରିକି ଯାଆନ୍ତି। ସେ ଯେଉଁ ଟାଇମ୍ରେ ଆସିବେ, ସେଇ ଟାଇମ୍ରେ ଲୋକ ସବୁ ଚାହିଁ ବସିଥିବେ, ସିଏ କେତେବେଳେ ଏ ଦୋକାନକୁ ଆସିବେ, ଆମେ ତାଙ୍କ ସାଙ୍ଗେ ଟିକେ ଫଟୋ ଟିକେ ଉଠେଇକି ନେବା।
ତ ଅନୁଭବ ଭାଇଙ୍କର ଆପଣ ଷ୍ଟ୍ରଗଲ୍ ପିରିୟଡ଼ ଆପଣ ତାଙ୍କୁ ଚିହ୍ନିଛନ୍ତି, ବହୁତ ଆଗରୁ ଆପଣ ଚିହ୍ନିଛନ୍ତି।
ଆଜ୍ଞା।
ତ ଆଗରୁ ତାଙ୍କ ବିହେଭିୟର କେମିତି ଥିଲା ଆଉ ଏବେ କେମିତି ଅଛି ଆପଣଙ୍କ ମତରେ?
ବ୍ୟବହାର ଶୁଣନ୍ତୁ।
ଚେଞ୍ଜେସ୍ ଅଛି ନା?
ନାଇଁ, ସେ ଯାହା ସେଇଆ, ଯାହା ସେ ସେଇଆ। ସେ ଆଜି ବି ଯେମିତି, ପିଲାବେଳେ ବି ସେମିତି, ଲୋକଙ୍କର ସମ୍ପର୍କ ତାଙ୍କର ଅଛି ସେମିତି। ଜୟ ଜଗନ୍ନାଥ ଭାଇ।